ବୃଦ୍ଧ ମାତାପିତାଙ୍କୁ ସମ୍ମାନ ଦେବା ଅଧିକାର ପୁଅର ନା ବୋହୂର? ଜଣେ ବୃଦ୍ଧ ମା ରାତି 10:30ରେ ରୋଷେଇ ଘରେ ବାସନକୁସନ ସଫା କରୁଥିଲେ। ଘରେ ଦୁଇ ବୋହୂ ଅଛନ୍ତି। ସେମାନେ ବାସନ ଶବ୍ଦ ଶୁଣି ବିରକ୍ତ ହୋଇ ସ୍ୱାମୀଙ୍କୁ ଶାଶୁକୁ ଶବ୍ଦ ନ କରିବାକୁ କହିଲେ। ସେମାନେ କହିଲେ, ତୁମ ମାଙ୍କୁ ବିଳମ୍ବିତ ରାତିରେ ବାସନ ଧୋଇବାକୁ ବାରଣ କର, ଆମେ ଭଲରେ ଶୋଇପାରୁନାହୁଁ। ଆଉ ତା ସହିତ ପ୍ରତିଦିନ ସକାଳ 4ଟାରେ ଉଠି ଖଡ଼ଖଡ଼ ଶବ୍ଦ ଏବଂ 5ଟାରେ ପୂଜାପାଠ ଏବଂ ତାପରେ ଆରତି ପ୍ରଦର୍ଶନ କରିବା ପରେ ସେ ଆମକୁ ଶୋଇବାକୁ ଦିଅନ୍ତି ନାହିଁ, ନା ରାତିରେ ନା ସକାଳେ। ତୁମେ କ'ଣ ଭାବୁଛ? ଯାଅ ଏବଂ ମାଙ୍କୁ ବାରଣ କର। ବଡ଼ ପୁଅ ଠିଆ ହୋଇ ରୋଷେଇ ଘର ଆଡ଼କୁ ଯାଉଥିବା ବେଳେ ଅଧା ବାଟରେ ସାନ ଭାଇର କୋଠରୀରୁ ମଧ୍ୟ ସେହି ସମାନ ଘଟଣା ଶୁଣିବାକୁ ପାଇଲା। ସେ ସାନ ଭାଇଙ୍କ କୋଠରୀକୁ ଠକ୍ ଠକ୍ କଲା ଏବଂ ସାନ ଭାଇ ବାହାରକୁ ଆସିଲା। ଉଭୟ ଭାଇ ରୋଷେଇ ଘରକୁ ଗଲେ ଏବଂ ବାସନକୁସନକୁ ସଫା କରିବାରେ ମାଙ୍କୁ ସାହାଯ୍ୟ କରିବାକୁ ଲାଗିଲେ। ମା ମନା କରନ୍ତି, କିନ୍ତୁ ସେମାନେ ରାଜି ହୁଅନ୍ତି ନାହିଁ। ବାସନକୁସନ ସଫା କରିବା ପରେ ଉଭୟ ଭାଇ ସ୍ନେହପୂର୍ଣ୍ଣ ଭାବରେ ମାଙ୍କୁ ତାଙ୍କ କୋଠରୀକୁ ନେଇଯାଆନ୍ତି। ସେଠାରେ ବାପା ମଧ୍ୟ ଜାଗ୍ରତ ଥିଲେ। ଉଭୟ ଭାଇ ବିଛଣା ଉପରେ ମାଙ୍କୁ ବସାଇ କହିଲେ, ସକାଳୁ ଉଠିଲେ ଆମକୁ ମଧ୍ୟ ପୂଜା କରିବାକୁ ଡାକିବ ମା, ଏବଂ ସକାଳେ ବାପାଙ୍କ ସହିତ ଯୋଗ ମଧ୍ୟ କରିବାର ଅଛି। ମା କହିଲେ, ଠିକ୍ ଅଛି ପିଲାମାନେ। ଉଭୟ ପୁଅ ସକାଳୁ ଉଠି ଜଲ୍ଦି ବାସନକୁସନ ସଫା କରିବାକୁ ଲାଗି ପଡ଼ିଲେ। ତାପରେ ପତ୍ନୀମାନେ କହିଲେ, ମା ଏହା କରିବେ, ତୁମେମାନେ ବାସନକୁ କାହିଁକି ସଫା କରୁଛ? ତାପରେ ପୁଅମାନେ କହିଲେ, ବିବାହ କରିବା ପଛରେ ଆମର ଏହା କାରଣ ଥିଲା ଯେ ତୁମେମାନେ ମାଙ୍କୁ ସାହାଯ୍ୟ କରିବ। ହେଲେ ଠିକ୍ ଅଛି, କିଛି ବି ଅସୁବିଧା ନାହିଁ, ତମେ ନକଲ ନାହିଁ, ଆମେ ମାଙ୍କୁ ସାହାଯ୍ୟ କରିବୁ। ଆମର ତ ମା ଅଟେ ନା, ଏଥିରେ କ'ଣ ଭୁଲ ଅଛି? ପରବର୍ତ୍ତୀ 3 ଦିନ ମଧ୍ୟରେ ଘରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିଲା। ବୋହୂମାନେ ବାସନକୁସନ ଶୀଘ୍ର ସଫା କରିବା ଆରମ୍ଭ କରିଦେଲେ, କାରଣ ଅନ୍ୟଥା ସେମାନଙ୍କର ସ୍ୱାମୀମାନେ ବାସନକୁସନ ସଫା କରୁଥିଲେ। ସକାଳେ ସେମାନେ ମଧ୍ୟ ନିଜ ସ୍ୱାମୀଙ୍କ ସହିତ ଉଠି ପୂଜା କଲେ। କିଛି ଦିନ ଭିତରେ ସମଗ୍ର ଘରର ପରିବେଶରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିଲା। ବୋହୂ ଶ୍ୱଶୁର ଏବଂ ଶାଶୁଙ୍କୁ ପୂର୍ଣ୍ଣ ରୂପେ ସମ୍ମାନ ଦେବା ଆରମ୍ଭ କରିଦେଲେ। ତେବେ ଦର୍ଶକ ବନ୍ଧୁ, କାହାଣୀର ତର୍କ ଏଇଆ କି ଯେତେବେଳେ ବୋହୂ ମା ବାପାଙ୍କୁ ସମ୍ମାନ ଦିଅନ୍ତି ନାହିଁ, ସେତେବେଳେ ପୁଅର ମାର ସମ୍ମାନ କମିଯାଏ ନାହିଁ। କିନ୍ତୁ ଯେତେବେଳେ ପୁଅ ମାକୁ ସମ୍ମାନ କରେ ନାହିଁ କିମ୍ବା ମାର କୌଣସି କାର୍ଯ୍ୟରେ ସହଯୋଗ କରେ ନାହିଁ, ସେତେବେଳେ ମାର ସମ୍ମାନ କମିଯାଏ। ଆମର ଜନ୍ମଦାତା ଆମର ମା ଅଟନ୍ତି। ସେଥିପାଇଁ ପିତାମାତା ପ୍ରଥମେ ତୁମର, ସେମାନଙ୍କୁ ସାହାଯ୍ୟ କରନ୍ତୁ, ଭଲ ପାଇବା ଦିଅନ୍ତୁ ଏବଂ ସମ୍ମାନ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି କାହାଣୀଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।